ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Friends, Indo Tibetan Border Police Force ବା ITBP ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ହେଡ଼୍ କନେଷ୍ଟବଳ ଡ୍ରେସର ଭେଟେନାରୀର ପଦବୀ ରହିଛି। ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆବେଦନ କରିବା ପାଇଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ ଆବେଦନ କିପରି କରିବେ, ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ITBP ତରଫରୁ ଜାରି କରାଯାଇଥିବା ଅଫିସିଆଲ ଜବ୍ ନୋଟିଫିକେସନ୍ ଏଟା, ଯେଉଁଥିରେ କି ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏଟା ଗ୍ରୁପ୍ ସିର କି ଭେକେନ୍ସି ରହିଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ପୋଷ୍ଟର ନେମ୍ ରହିଛି ହେଡ଼୍ କନେଷ୍ଟବଳ ଡ୍ରେସର ଭେଟେନାରୀ। ସ୍ୟାଲେରୀ ଆପଣଙ୍କର ମନ୍ଥଲି ରହିବ 25,500ରୁ 81,100 ଆପଣଙ୍କର ସ୍ୟାଲେରୀ ରହିବ। ଦେଖନ୍ତୁ, ଏଠାରେ କି କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହିଛି। Name of the post head constable dresser veterinary. Total vacancy ରହିଛି 40ଟା ରହିଛି। ସେଥିମଧ୍ୟରୁ ମେଲ୍ ଫିମେଲ୍ରେ ରହିଛି, ଯେମିତିକି ଅନରିଜର୍ଭ କ୍ୟାଟେଗୋରୀରେ କି ମେଲ୍ରେ ରହିଛି 14ଟି, EWSରେ ତିନୋଟି ରହିଛି, OBCରେ ରହିଛି ନଅଟି, SCରେ କି ପାଞ୍ଚଟି ରହିଛି, STରେ ତିନୋଟି ରହିଛି। Total number of male vacancy ଯଦି ଦେଖିବା, ତାହେଲେ 34ଟି ରହିଛି। ଦେନ୍ ଫିମେଲ୍ରେ କି ସେମିତି ଅନରିଜର୍ଭ କ୍ୟାଟେଗୋରୀରେ କି ତିନୋଟି ରହିଛି, OBCରେ ଦୁଇଟି ରହିଛି, SCରେ ଗୋଟିଏ ରହିଛି। Total number of female vacancy ଯଦି ଦେଖିବା, ତାହେଲେ ଛଅଟି ରହିଛି। ଭେକେନ୍ସି ଆପଣଙ୍କର ଇନକ୍ରିଜ୍ ହୋଇପାରେ, ଆପଣମାନେ ଏଇ ଯେଉଁ ୱେବସାଇଟ୍ରେ ଚେକ୍ କରିପାରିବେ। ଇଲିଜିବିଲିଟି କଣ୍ଡିସନ୍ ଯଦି ଦେଖିବା, ତାହେଲେ ଏଜ୍ ଲିମିଟ୍ ଆପଣଙ୍କର 18ରୁ 25 ବର୍ଷ ହୋଇଥିବା ଦରକାର। ଏହା ବ୍ୟତୀତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC, ST, OBC, ex serviceman କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେନ୍ ଆପଣଙ୍କର ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ମିନିମମ୍ +2 ପାସ୍ କରିଥିବେ। ଏହା ସହିତ ଆପଣମାନେ କୌଣସି ପ୍ରକାର ଭେଟେନାରୀ କୋର୍ସ ବା ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ କରିଥିବେ। ଠିକ୍ ଅଛି, ଏଭଳି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର। ସୋ ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ସାଇଟ୍ଟା ରହିଛି ww.recruitment.itbpolice.nic.in, ଏଇ ଯେଉଁ ଲିଙ୍କରେ କି ଆପଣମାନେ କ୍ଲିକ୍ କରିକି ଚେକ୍ କରିପାରିବେ, ଅନଲାଇନ୍ରେ ହିଁ ଆବେଦନ କରିପାରିବେ। ଆବେଦନ ଆପଣମାନେ ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଆବେଦନ କରିସାରିଲା ପରେ ଆପଣଙ୍କର ଇମେଲ୍ ID ବା ମୋବାଇଲ୍ ନମ୍ବରକୁ ଆପଣଙ୍କର ଯେତେବେଳେ ଆପଣଙ୍କର ଆସିବ, ଆଡ଼ମିଟ୍ କାର୍ଡ଼ ଆସିବ, ସେତେବେଳେ ମେସେଜ୍ ଆସିବ। ଠିକ୍ ଅଛି, ଏଭଳି ଆପଣଙ୍କର ମେସେଜ୍ ଆସିବ। ଦେନ୍ ଏଠାରେ କି ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ରହିଛି। ଏଠାରେ ଦେଖିପାରୁଥିବେ, PET test ହେବ, ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଦେନ୍ ଆପଣଙ୍କର PST, physical standard test, ତାପରେ ରିଟିନ୍ ଟେଷ୍ଟ ହେବ, ଡକୁମେଣ୍ଟେସନ୍ ହେବ, ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ବା DME, review medical examination RME, ଏଇଭଳି ଆପଣଙ୍କର କେତେ ଗୁଡ଼ିଏ ଏକ୍ଜାମ୍ ଆପଣଙ୍କର ହେବ। ଏହାପରେ ଆପଣଙ୍କର କଟ୍ ଅଫ୍ କରାଯିବ, ଆପଣଙ୍କର ସର୍ଟ ଲିଷ୍ଟ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଭେକେନ୍ସି ଅନୁସାରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଅଧିକ ସ୍କୋର ରହିବ, କଟ୍ ଅଫ୍ ଅଧିକ ସେମାନେ ଯେଉଁମାନଙ୍କର ରହିବ, ସେମାନେ ହିଁ ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଲା ପରେ ଇଣ୍ଡିଆର ଯେକୌଣସି ଜାଗାରେ ସେମାନଙ୍କର ରିକ୍ରୁଟମେଣ୍ଟ କରାଯିବ, ମାନେ ପୋଷ୍ଟିଂ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଅନଲାଇନ୍ରେ କି ଆବେଦନ ପ୍ରକ୍ରିୟାଟା 19 ଅକ୍ଟୋବର 2022ରେ କି ଷ୍ଟାର୍ଟ ହେବ, ଯେଉଁଥିରେ କି ଆପଣଙ୍କର ଶେଷ ତାରିଖ ରହିବ 17 ନଭେମ୍ବର 2022ରେ କି ଏହାର ଲାଷ୍ଟ ଡେଟ୍ଟା ରହିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଆପଣମାନେ ଏଇ ଯେଉଁ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆଜି ପାଇଁ ଆପଣଙ୍କ ପାଇଁ ଏତିକି ଛୋଟିଆ ଇନଫର୍ମେସନ୍ଟି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ।